କର୍ମୀଙ୍କ ଗର୍ଜନ। 45 ଦିନରେ ପହଞ୍ଚିଛି All Odisha Anganwadi Ladies Workers ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେଥିପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ସମାବେଶରେ ହଜାର ହଜାର ଅଙ୍ଗନବାଡି କର୍ମୀ ସାମିଲ ହୋଇଛନ୍ତି। ଲୋୟର ପିଏମଜିରୁ ନବୀନ ନିବାସ ଗଲାବେଳେ ଅଧା ରାସ୍ତାରେ ଅଟକାଇଥିଲା ପୋଲିସ। ମାଷ୍ଟରକ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜିଛି ଏବଂ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ ବିଶାଳ ସମାବେଶ କରୁଥିବା ଚିତ୍ର ଆଜି ସାମ୍ନାକୁ ଆସିଛି। ଏବଂ 45 ଦିନର ଆନ୍ଦୋଳନ ବିଫଳ ହେବା ପରେ ଆଜି ପୁଣି ବିଶାଳ ସମାବେଶ କରାଯାଉଛି। ଅଙ୍ଗନବାଡି କର୍ମୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ଜରିଆରେ 8 ଦଫା ଦାବି ନେଇ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଦୀର୍ଘ 45 ଦିନର ଆନ୍ଦୋଳନ ବିଫଳ ହେବା ପରେ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପୁଣି ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ ଦେଖିବାକୁ ମିଳିଛି। 45 ଦିନର ଆଲୋଚନା ବିଫଳ ହେବା ପରେ ପୁଣି ଆଜି ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବଂ ପୂର୍ବରୁ ଆପଣ ଯେଉଁ ତଥ୍ୟ ଦେଉଥିଲେ ଯେ ଆଲୋଚନା କରାଯାଉଛି, କ'ଣ ଗୋଟେ ନିଷ୍କର୍ଷ ବାହାରିବାର ମଧ୍ୟ ଆଶଙ୍କା କରାଯାଉଛି, କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ରହୁଛି, କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଏବେ ବି ଆଲୋଚନା ଜାରି ରହିଛି, ଯଦିଓ ଆଲୋଚନା ସରିନି। ଆଲୋଚନା ଶେଷ ହେଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଆଜି ଆଲୋଚନାରେ କଣ ନିଷ୍କର୍ଷ ବାହାରିଲା କିମ୍ବା ଅଙ୍ଗନବାଡିଙ୍କର ଯୋଉ ଦାବି ଥିଲା କିମ୍ବା ଯୋଉ 8 ଦଫା ଦାବି ଥିଲା, ସେ ଦାବି କେତେ ମାତ୍ରାରେ ସଫଳ ହେଲା ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ତେଣୁ ଯେ ପର୍ଯ୍ୟନ୍ତ ଯେତେବେଳେ ବୈଠକ ଶେଷ ହେବ, ବୈଠକ ଶେଷ ହେଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ 8 ଦଫା ଦାବିକୁ ନେଇ ଅଙ୍ଗନବାଡି କର୍ମୀମାନେ ଦୀର୍ଘ 45 ଦିନ ଧରି ଭୁବନେଶ୍ୱର ପିଏମଜିରେ ବିକ୍ଷୋଭ କରୁଥିଲେ, ସେ ବିକ୍ଷୋଭର ଫଳସ୍ୱରୂପ କଣ ସଫଳ ହେଲା କି ନା ବିଫଳ ହେଲା ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ଏହାରି ମଧ୍ୟରେ ସେମାନେ ଆଉ ଏକ ଚେତାବନୀ ଦେଇଛନ୍ତି, ଯଦି ଆଜି ବୈଠକରେ କୌଣସି ନିଷ୍କର୍ଷ ନ ବାହାରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା 13 ତାରିଖରେ ସାରା ରାଜ୍ୟରେ ଅଙ୍ଗନବାଡି କର୍ମୀମାନେ ଏନ୍ଏଚ୍ ରେ ଘେରାଉ କରିବେ। ବିଶେଷ କରି ଅଖ ଚକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଯେତେବେଳେ ଗୋଟିଏ ପଟେ ଧମକ ଦିଆଯାଇଛି, ଅନ୍ୟପଟେ ବିକ୍ଷୋଭ ମଧ୍ୟ ଜାରି ରହିଛି। ତେଣୁ ଯେତେବେଳେ ସେମାନଙ୍କର ମିଟିଂ ଶେଷ ହବ, ମିଟିଂ ସରିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ତାଙ୍କର ଯୋଉ ଦାବି ଥିଲା, ତାଙ୍କ ଦାବିକୁ ନେଇ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି କିମ୍ବା ଦାବି କେତେ ମାତ୍ରାରେ ସଫଳ ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ସେମାନଙ୍କର ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। ଦୀପକ, କାହିଁକିନା ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଚାରି ଚାରି ଥର ବୈଠକ ବସିଥିଲା, ଚାରି ଚାରି ଥର ଆଲୋଚନା ବିଫଳ ହୋଇଛି। ତେଣୁ ଏଥର ଯୋଉ ଆଲୋଚନା କରାଯାଉଛି କିଛି ଗୋଟେ ନିଷ୍କର୍ଷ ବାହାରିବାର ଆଶା ରଖିଛନ୍ତି ସମସ୍ତେ। ଯଦି ଆଜି କିଛି ନିଷ୍କର୍ଷ ନ ବାହାରେ ତେବେ ଆଗାମୀ କାର୍ଯ୍ୟପନ୍ଥା ସେମାନଙ୍କର କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଯଦି ଆଜି ଫଳାଫଳ କିମ୍ବା ଆଜି ବୈଠକରେ କୌଣସି ଫଳାଫଳ ନ ବାହାରିଲା, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା 13 ତାରିଖରେ ସାରା ଓଡିଶାରେ ଅଙ୍ଗନବାଡି କର୍ମୀମାନେ ବିକ୍ଷୋଭ କରିବେ। ବିଶେଷ କରି ସେମାନେ ଧମକ ଦେଇଛନ୍ତି କିମ୍ବା ଚେତାବନୀ ଦେଇଛନ୍ତି।
ବିଲକୁଲ ଦୀପକ ପୁଣି ଫେରୁଛି ଆପଣଙ୍କ ପାଖକୁ। ନିରୁପମା ରହିଛନ୍ତି ସେଠାରେ, ସିଧାସଳଖ ତାଙ୍କ ପାଖକୁ ଯିବା। ନିରୁପମା, ବର୍ତ୍ତମାନ କଣ ଚିତ୍ର ଟିକେ ଦେଖାନ୍ତୁ।
ଦେଖନ୍ତୁ, ବର୍ତ୍ତମାନର ଚିତ୍ର ଯଦି ମୁଁ ଆଜି ଦେଖେଇବି, ଗୋଟିଏ ପଟେ ସଚିବାଳୟରେ ବୈଠକ ବସିଛି। ଅଙ୍ଗନବାଡି କର୍ମୀର ଯୋଉ ପ୍ରତିନିଧି ଦଳ ଯାଇଛନ୍ତି, 5 ଜଣିଆ ପ୍ରତିନିଧି ଦଳ, ସେମାନେ ମଧ୍ୟ ଗୋଟେ ଆଶା ନେଇ ଯାଇଛନ୍ତି ଏବଂ ଏଇ ରାଜରାସ୍ତାରେ ଖରା ତାତିରେ ଆମେ ଯଦି ଦେଖିବା ଆଶା ନେଇ ବସିଛନ୍ତି ଯେ ଆଜି କୌଣସି ଗୁଡ୍ ନ୍ୟୁଜ୍ ଆସିବ, ସୁଫଳ ଆସିବ ଏବଂ ସେମାନେ ଏଠାରୁ ହସି ହସି ସୁଖରେ ଘରକୁ ଫେରିବେ। ସେଇ ଆଶା ନେଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯୋଉଠି ବର୍ତ୍ତମାନ ମଧ୍ୟ ହଜାର ହଜାର ଅଙ୍ଗନବାଡି କର୍ମୀ ଆଶା ଧରି ବସିଛନ୍ତି ଯେ ଯେଉଁ ପ୍ରତିନିଧି ଦଳ ତାଙ୍କର ଆଜି ସଚିବାଳୟ ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ରାଜ୍ୟ ସରକାରଙ୍କୁ ମନାଇ ଆସିବେ ଏବଂ ରାଜ୍ୟ ସରକାର ମଧ୍ୟ ଲିଖିତ ପ୍ରତିଶ୍ରୁତି ତାଙ୍କୁ ଦେବେ ଏବଂ ଆଜି ହେବ ତାଙ୍କର ଧାରଣାର ଶେଷ ଦିନ। କିନ୍ତୁ ଅନ୍ୟପକ୍ଷେ ମଧ୍ୟ କହି ରଖୁଛି, ଯଦି ଆଜି ସରକାର କୌଣସି ପ୍ରକାରେ ନ ମାନନ୍ତି, ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆସନ୍ତା 13 ତାରିଖରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଧ୍ୟ ଅଙ୍ଗନବାଡି କର୍ମୀ ବା ସଂଗଠନ ପ୍ରସ୍ତୁତ ରଖୁଛି ନିଜକୁ ଏବଂ ଆସନ୍ତା 13 ତାରିଖରେ ଅଖ ଚକ ବନ୍ଦ ସହ ସାରା ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ସଜବାଜ ହେଉଛନ୍ତି। ଏବଂ ଆମେ ଯଦି କହିବା, ଜାନୁଆରୀ 13 ତାରିଖରେ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଥିବା ବେଳେ ଭୁବନେଶ୍ୱରରେ ପୁଣି ଥରେ ବଡ଼ ଧରଣର ସମାବେଶ ହେବ, ଅଖଚକ ଜାମ୍ କରାଯିବ, ରାସ୍ତା ଛକ ବଜାରରେ ଅଙ୍ଗନବାଡି କର୍ମୀ ବସିବେ, ଗାଡି ମଧ୍ୟ ସମସ୍ତ ରାସ୍ତାଘାଟକୁ ବନ୍ଦ କରିବେ। ଏଭଳି ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି ଯଦି ଆଜି ରାଜ୍ୟ ସରକାର ତାଙ୍କର ଦାବି ସେମାନେ ନ ମାନନ୍ତି, ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି। ଅନ୍ୟପଟେ ଆପଣମାନେ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏବଂ ନୂଆ ବର୍ଷରେ ନୂଆ ଆଶା, ନୂଆ ବିଶ୍ୱାସ ନେଇ ସେମାନେ ଯୋଉ ଏଠାରେ ବସିଛନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ଶୁଣିବେ ବୋଲି ସେମାନେ କହୁଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଆପଣମାନେ 45 ଦିନ ଧରି ବସିଲେ, ନୂଆ ବର୍ଷ ନୂଆ ଆଶା ନେଇ ଆପଣମାନେ ଆଜି ଏଠି ବସିଛନ୍ତି, ଆଲୋଚନାକୁ ସେମାନେ ଯାଇଛନ୍ତି, ଆଶା କଣ ରଖୁଛନ୍ତି?
ଆଜ୍ଞା, ଆମର 5 ଜଣ ଡେଲିଗେଟ୍ ଯାଇନାହାନ୍ତି ଯେ, ଆଉ ତାଙ୍କ ସହିତ 1,30,000 ଅଙ୍ଗନବାଡ଼ି କର୍ମୀମାନଙ୍କର ଆଶା, ଭରସା ଆଉ ବିଶ୍ୱାସକୁ ନେଇକି ଯାଇଛନ୍ତି। ଆଉ ସେଇ ଆଶା, ଭରସା, ବିଶ୍ୱାସକୁ ଲକ୍ଷ୍ୟ ରଖି ଆମେ ଭାବୁଛୁ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ବାବୁ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ସେ ବିଜୁ ବାବୁ ଥିଲେ, ମା ମାନଙ୍କୁ ବହୁତ ସମ୍ମାନ ଦଉଥିଲେ। ଆଉ ଆମର ନବୀନ ବାବୁ ମଧ୍ୟ ମାତୃଶକ୍ତିକି ବହୁତ ସମ୍ମାନ ଦିଅନ୍ତି। ସେ ବିଶ୍ୱାସରେ ଆଜି ଆମେ ଏଇ ବିଶ୍ୱାସ ରଖିଛୁ ଯେ ନିଶ୍ଚୟ ଆଜି ନବୀନ ବାବୁ ଆମକୁ ନୂଆ ବର୍ଷର ଭେଟି ନିଶ୍ଚୟ ଦେବେ। ଆମେ ସେଇଟାକୁ ବିଶ୍ୱାସରେ ରଖିଛୁ।
ଗୋଟିଏ ପଟେ ସାରା ବିଶ୍ୱ ନୂଆ ବର୍ଷ ପାଳନ କଲା, ଆପଣ ଏଇଠି ରାତି କାଟିଲେ, ଗୋଟେ ଦୁଃଖ ନିଶ୍ଚିତ ଭାବରେ ରହୁଥିବ, କିନ୍ତୁ ତାର ଫଳ ଆଜି ଆପଣ ପାଇଯିବେ ବୋଲି ଆଶା କରୁଛନ୍ତି?
ସମସ୍ତ ମା ମାନେ ଏଠି ଖରାରେ ବସିଛନ୍ତି। ଆପଣଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ନିଶ୍ଚିନ୍ତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ।
ନିଶ୍ଚୟ ସେଇ ଆଶା, ଭରସା ଆଉ ଫଳ ପାଇବା ଆଶାରେ ହିଁ ଆମେ ଦୌଡ଼ିକି ଆସିଛୁ ରାଜରାସ୍ତାକୁ।
ସେଥିପାଇଁ ଗୋଟେ ଜୋରଦାର ହୁଳହୁଳି ହଉ ମୁଖ୍ୟମନ୍ତ୍ରୀ ବାବଦରେ।
ହଜାର ହଜାର ନୁହେଁ, ପୁରା ଲକ୍ଷ ଲକ୍ଷ ହିସାବରେ ମହିଳାମାନେ ଆସିକି ଠିଆ ହେଇଛୁ। ତେଣୁ ଆମର ସେ ବିଶ୍ୱାସ ଅଛି ନବୀନ ବାବୁଙ୍କ ପାଖରେ, ସେ ଆମର ନୂଆ ବର୍ଷ ଭେଟି ଆମକୁ ନିଶ୍ଚୟ ଦେବେ।
ନିଶ୍ଚିତ ପକ୍ଷେ ନୂଆ ବର୍ଷରେ ତାଙ୍କୁ ଭେଟି ନିଶ୍ଚିତ ପକ୍ଷେ ମିଳିବ, ସେ ବିଶ୍ୱାସ ସେମାନଙ୍କର ରହିଛି ଏବଂ ସେଇ ବିଶ୍ୱାସ ଆଜି ନିଶ୍ଚିତ ପକ୍ଷେ ସଫଳ ହେବ ଏବଂ ସେମାନେ ଘରକୁ ଖୁସିରେ ଯିବେ, ସେଥିପାଇଁ ସେମାନେ କହୁଛନ୍ତି। ଏବଂ ଆମେ ମଧ୍ୟ କଥା ହେବା। ମ୍ୟାଡାମ, ଆଗାମୀ କାର୍ଯ୍ୟପନ୍ଥା ଯଦି ଆମେ ଦେଖିବା, ଆପଣ ଯୋଉଭଳି ଭାବରେ କହୁଥିଲେ 13 ତାରିଖରେ ଯଦି ଆଜି ଏହା ସୁଫଳ ନ ମିଳେ, 13 ତାରିଖରେ ପୁଣି ବଡ ଧରଣର ଆନ୍ଦୋଳନ ହେବ, କଣ କହିବେ?
13 ଏତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରା ପରେ ମଧ୍ୟ ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନ ହୁଏ ଏବଂ ଆମର ଦାବିକୁ ପୂରଣ ନ କରନ୍ତି, ଆମେ ବାଧ୍ୟ ହେଇକରି ଏଇ କାମ କରିବୁ। ସେଥିପାଇଁ ରାଜ୍ୟର ଶାସନ ଏବଂ ପ୍ରଶାସନ ଉଭୟ ଦାୟୀ ରହିବେ।
13 ତାରିଖରେ ଆପଣ କଣ ଚିନ୍ତା କରୁଛନ୍ତି କି ଯୋଉଭଳି କହୁଥିଲେ ଆପଣ ମାନେ ବଡ ଧରଣର ଆନ୍ଦୋଳନ କରିବେ, କଣ ଚିନ୍ତା କରୁଛନ୍ତି?
13 ତାରିଖରେ ଆମେ ସାରା ଭୁବନେଶ୍ୱରକୁ ଅଚଳ କରିଦେବୁ, ବନ୍ଦ କରିଦେବୁ। ଭୁବନେଶ୍ୱରର ଗଳି କନ୍ଦିକୁ ଆମେ ବନ୍ଦ କରିଦେବୁ। ପାଖରେ ଯେଉଁ ଆମର ରାଜରାସ୍ତା ଅଛି NH 57, ସେଥିରେ ମଧ୍ୟ ଆମେ ଧାରଣା ଦେବୁ ହଜାର ହଜାର ସଂଖ୍ୟାରେ। ଆମ ଆଶା ଯେ ରାଜ୍ୟ ସରକାର ଆମର ଏଇ ଦାବି ପ୍ରତି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦେବେ ଏବଂ ଆମର ଦାବିକୁ ପୂରଣ କରିବେ।
ନିଶ୍ଚିତ ପକ୍ଷେ ଆଜି ଆପଣମାନେ ନବୀନ ନିବାସ ଅଭିମୁଖେ ମଧ୍ୟ ଗଲେ, ସେଠାରୁ ପୁଣି ଫେରି ଆସିଲେ, ଗୋଟିଏ ପ୍ରତିନିଧି ଦଳ ବସିଛି, କାହିଁକି ଆପଣ ନବୀନ ନିବାସ ଅଭିମୁଖେ ଆଜି ବାହାରିଥିଲେ ଏବଂ ଆପଣ ଅଧାରୁ ପୁଣି ଫେରି ଆସିଛନ୍ତି?
ନାଇଁ, ଆମେ ଅଧାରୁ ଫେରିନୁ। ଆମେ ସରକାରଙ୍କୁ ପୁଷ୍ପଗୁଚ୍ଛ ନେଇ ଯାଇଥିଲୁ ଅଭିନନ୍ଦନ ଜଣାଇବା ପାଇଁ। ସରକାର ଆମର ପ୍ରତିନିଧି ଦଳକୁ ଡାକିଥିଲେ, ତେଣୁ ସେଠାରୁ ଆମର ଭଉଣୀମାନେ ଯାଇଛନ୍ତି ଆଲୋଚନା ପାଇଁ। ତେଣୁ ଆଲୋଚନା କରିକି ଆସିଲା ପରେ ଆପଣମାନେ ଫଳାଫଳ ଜାଣିପାରିବେ। ଆଜିର ଯେହେତୁ ନୂତନ ଇଂରାଜୀ ନବବର୍ଷର ଅଭିନନ୍ଦନ ସରକାରଙ୍କୁ ଜଣାଇବା ପାଇଁ ଆମେ ଗଳି କନ୍ଦି ସହର ସବୁଠାରୁ ମା ଭଉଣୀମାନେ ଏକ ହୋଇଛୁ ଓ ଆମ ନିଜ ବାଡି ବଗିଚାରୁ ଫୁଲ ଆଣିଛୁ ସରକାରଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ।
ତାଙ୍କଠୁ ଯୋଉ ଭେଟି ଆପଣ ପାଇବା କଥା ଆଶା ବି ରଖିଛନ୍ତି, ପାଇବେ?
ନିଶ୍ଚିତ ଭାବରେ ଆମ ଓଡିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଆମର। ତେଣୁ ଆଜି ଆମର ଆଶା ପୂରଣ କରିବେ ବୋଲି ଆମର 100କୁ 100 ଆଶା।
ନିଶ୍ଚିତ ଭାବରେ 100କୁ 100 ଆଶା କରୁଛନ୍ତି। ମ୍ୟାଡାମ, କଣ କହିବେ, ଆପଣଙ୍କର ଏତେ ଦିନ 45 ଦିନ ହେଲା ଆପଣଙ୍କର ଦାବି ପୂରଣ ହଉନାହିଁ, ଆପଣ ଆଶା ରଖୁଛନ୍ତି ପୂରଣ ହବ?
ତ ଆଶା ତ ସବୁବେଳେ ସମସ୍ତଙ୍କ ହୃଦୟରେ ଥାଏ, କେବେ ତ ନିରାଶା ହବା ନାହିଁ। ଥରେ 100 ଥର ଫେଲ ହେଲେ ପୁଣି ପାସ୍ କରେ। ତ ସେମିତି ନିଶ୍ଚିତ ଭାବରେ ଆମର ଆଶା ଅଛି, ଆମ ହୃଦୟର ଧଡ଼କନ କହୁଛି। ତ ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ, ତ ଆମେ କାହାର ଏଇ ମୁଖ୍ୟମନ୍ତ୍ରୀଙ୍କର ନା, ଆମେ ତାଙ୍କୁ ଭୋଟ ଦେଇଛୁ, ସେ ନିଶ୍ଚିତ ଭାବରେ ଆମର କରିବେ। ଆମର 8 ଦଫା ଦାବି ନିଶ୍ଚିତ ସେ ଶୁଣିବ। ଆମେ ସରକାରଙ୍କୁ ଆଉ ଥରେ କହୁଛୁ, ଆମେ କୌଣସି ରାଜନୈତିକ ଦଳର ନୁହଁ, ତ ଆମେ ସରକାରଙ୍କର ପ୍ରତ୍ୟେକଟି କାମ କରୁଛୁ, ଆଗକୁ ବି କରିବୁ। ଆମର ଦାବି ମାନି ନିଅନ୍ତୁ, ଆମେ ଗାଁକୁ ଯାଉ, ପୁଣି ଲୋକମାନଙ୍କର ସେବା କରୁ, ସମସ୍ତଙ୍କ ମନରେ ଛୋଟ ଛୋଟ ହସ ଦଉ।
ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ଯେତେ ଶୀଘ୍ର ତାଙ୍କର ଦାବି ପୂରଣ କରିବେ, ସେତେ ଶୀଘ୍ର ସେମାନେ ଗାଁକୁ ଫେରିଯିବେ, ଯିଏ ଯେଉଁଠୁ ଆସିଛନ୍ତି ଫେରିଯିବେ, ପୁଣି ଖୋଲିବ ଅଙ୍ଗନବାଡି କେନ୍ଦ୍ର, ପୁଣି ଛୋଟ ଛୋଟ ପିଲାକୁ ପାଠ ପଢେଇବେ, ପୁଣି ଯୋଉ ବିଭିନ୍ନ ଯୋଜନା ରହିଛି, ମମତା ଯୋଜନାଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଯୋଜନା, ବିଭିନ୍ନ ଯୋଜନାରେ ପୁଣି ନିଜକୁ ନିୟୋଜିତ କରିବେ, କାମ କରିବେ। କେବଳ ଅପେକ୍ଷା ରହିଛି ତ ରାଜ୍ୟ ସରକାରଙ୍କର ଲିଖିତ ପ୍ରତିଶ୍ରୁତିକୁ ଏବଂ।